जिसका मन का भाव सच्चा होता है, उसका हर काम अच्छा होता है। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣଙ୍କର ବାସ୍ତୁ expert, NLP coach and Reiki master। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ଆମେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ। ରାଜସ୍ଥାନ ଜୟପୁରର କଥା। ଜଣେ ବ୍ୟକ୍ତି ଥିଲେ, ସେ ରିଟାୟାର୍ଡ କଲେ। ରିଟାୟାର୍ଡ କଲା ପରେ ସେ ଗୋଟେ ଭଲ ଜାଗାର, ଗୋଟେ ଭଲ ଘରର ସନ୍ଧାନରେ ଥିଲେ। ତ ଗୋଟେ 400 ସ୍କୋୟାର ଫୁଟରେ ତିଆରି ହେଇଥିବା ଗୋଟେ ଭଲ ଘରଟିଏ ନେଲେ। ଘର ପଛରେ ବଡ ଗାର୍ଡେନ ଥିଲା, ବଡ ଆମ୍ବ ବଗିଚା ଥିଲା। ସେ ସେଠି ନେଇକି ରହୁଥିଲେ। କିଛି ଦିନ ପରେ ସେ ପାଖ ପଡ଼ିଶା ଓଡ଼ିଶା ଯେତେ ସବୁ ଲୋକ ଥିଲେ, ସେମାନଙ୍କ ସହିତ ସବୁ ସାଙ୍ଗସାଥି ହେଲେ। ସାଙ୍ଗସାଥି ହେଲା ପରେ ସେ ଲୋକମାନେ କହିଲେ, "ଏଇ ଆଜ୍ଞା, ଏଇ ଘରେ ତ ଆଗରୁ କେହି ରହୁନଥିଲେ, ଆପଣ ତ ନୂଆ କରି ଏଇ ଜାଗାଟା କିଣିଲେ, ଆଉ ଆମେ ଭାବୁଛୁ ଏଇ ଜାଗାଟାକୁ ଟିକେ ଗୋଟେ ଭଲ ବାସ୍ତୁବାଲାଙ୍କୁ ଟିକେ ଦେଖେଇ ଦେଇଥାନ୍ତେ, ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା।" ସେ କହିଲେ, "ଠିକ ଅଛି, ଦେଖେଇଦେବେ।" ତ ସିଏ ଦିଲ୍ଲୀରେ ଜଣେ ଭଲ ବାସ୍ତୁ ଏକ୍ସପର୍ଟ ସହିତ କଥା ହେଲେ ଆଉ ସେଇ ବାସ୍ତୁ ଏକ୍ସପର୍ଟକୁ ଡକା ହେଲା। ଦିଲ୍ଲୀରୁ ସିଏ ଫ୍ଲାଇଟରେ ଆସିଲେ ରାଜସ୍ଥାନ। ରାଜସ୍ଥାନକୁ ଆସିଲା ପରେ ସେ ଗୋଟେ ଭଲ ଧନାଢ୍ୟ ହୋଟେଲରେ ତାଙ୍କର ଭୁରି ଭୋଜନ କରାଇଲେ ଆଉ ସେଇଠୁ ତାଙ୍କେ ଦୁଇ ଜଣ ମିଶିକି ତାଙ୍କ ଘର ଆଡେ ଆସୁଥିଲେ। ଘର ଆଡେ ଆସିଲା ବେଳେ ସେ ବାସ୍ତୁବାଲା ବସିଥାନ୍ତି, ଇଏ କାର ଡ୍ରାଇଭ କରୁଥାନ୍ତି। ରାସ୍ତାରେ ଯୋଉ ବି କାର ଆଗକୁ ଯାଉଥାଏ, ସିଏ ତାଙ୍କ ସାଇଡରେ ଗଲେ ସେ ତାଙ୍କୁ ସାଇଡ ଦେଇ ଦେଇଥାନ୍ତି, ସେ କାରକୁ ଆଗକୁ ଜାଗା ଦେଇ ଦେଇଥାନ୍ତି। ଏମିତି ବାସ୍ତୁବାଲା ଦେଖୁଥିଲେ। କିଛି କିଛି ସମୟ ପରେ ପଚାରିଲେ, "ମୁଁ ଦେଖୁଛି ଆପଣ ରାସ୍ତାରେ ଗଲାବେଳେ ସମସ୍ତ କାରକୁ ଜାଗା ଦେଇ ଦଉଛନ୍ତି, ସମସ୍ତ କାରକୁ ଆଗକୁ ଛାଡୁଛନ୍ତି, ତ କଣ ଏମିତି କାହିଁକି? ଆପଣ ବି ତ ନିଜେ ଯାଇପାରିବେ ନା?" ସେ କହିଲେ, "ଦେଖନ୍ତୁ, ହୁଏତ ତାର କିଛି ଅଧିକ କାମ ଥାଇପାରେ, ସେ ସେଥିପାଇଁ ସେ ଆମକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଛି। ମୁଁ ତାକୁ ଜାଗା ଦେଇ ଦଉଛି, କଣ ଅଛି? ଆମେ ଟିକେ ଲେଟ୍ରେ ଗଲେ କଣଟା ହେଇଯିବ?" ତ ସେମିତି ହେଲା। ଧୀରେ ଧୀରେ ଘର ପାଖକୁ ଆସିଲେ। ଘର ପାଖର ଘର ସାହି ଭିତରକୁ ଏଣ୍ଟ୍ରି ହଉଥିଲେ, ସ୍ପିଡରେ ଗୋଟେ ପିଲାଟି ଗଲା। ସ୍ପିଡରେ ଯେମିତି ଗୋଟେ ପିଲାଟି କ୍ରସ୍ କରୁଛି, ସେ ସାଙ୍ଗେ ସାଙ୍ଗେ ଗାଡିର ବ୍ରେକ୍ ଦେଲେ ଆଉ ବ୍ରେକ୍ ଦେଇକି କିଛି ସମୟ ରହିଲେ। ବାସ୍ତୁବାଲା କହୁଛନ୍ତି, "ଚାଲୁନାହାନ୍ତି କାହିଁକି?" ସେ କହିଲେ, "ଟିକେ ରୁହନ୍ତୁ।" ଟିକେ ରହୁଛନ୍ତି, ସେଇ ସମୟରେ ଆଉ ଗୋଟିଏ ପିଲା କ୍ରସ୍ ହେଇକି ଗଲା। ତ ବାସ୍ତୁବାଲା ବୁଝିଲେ ଯେ ହଁ, ଏଇ ପିଲାଟି ବୋଧେ କ୍ରସ୍ କରିବ, ସେ ବୋଧେ ଜାଣିଥିଲେ, ସେଇ ଯୋଗୁଁ ସିଏ ମାନେ ଆଗକୁ ଯାଉନଥିଲେ। ସେ ପଚାରିଲେ, "ଆପଣ କେମିତି ଜାଣିଲେ?" ନା, "ଆପଣ ଜାଣିନାହାନ୍ତି, ପିଲାବେଳେ, ଛୋଟ ଛୋଟ ପିଲାବେଳେ ଆମେ ଦୌଡ଼ା ଦୌଡ଼ି ଖେଳୁ, ଜଣେ ଆଗକୁ ଯାଇଥାଏ, ଜଣେ ପଛରେ। ମୁଁ ଭାବୁଥିଲି ସେ ପିଲାଟା ବୋଧେ ପଛରେ ଥିବ, ସେଇଥିପାଇଁ ରହିଲି। ଆମର ବା କଣ ଅଛି, ଆମର ଟିକେ ଲେଟ୍ ହେଇଯିବ, କଣ ଅଛି?" ତାପରେ ସେଇଠୁ ଆସିଲେ ତାଙ୍କର ଘର ପାଖକୁ। ଘର ପାଖକୁ ଯେମିତି ପହଞ୍ଚନ୍ତି, ତାଙ୍କର ଘରର ପଛପଟେ ଯୋଉ ଥିଲା ବଗିଚା, ସେ ବଗିଚା ପଟୁ ବହୁତ ସାରା ପକ୍ଷୀ ଉଡି ଉଡି ଗଲେ। ତ ସେ ବାସ୍ତୁବାଲାଙ୍କୁ ସେ କହିଲେ, "ଆଜ୍ଞା, ଟିକେ ରହିଯାଆନ୍ତୁ, କାରରୁ ଓହ୍ଲାନ୍ତୁନି, କାର ବସିଥାନ୍ତୁ।" ବାସ୍ତୁବାଲା କହିଲେ, "କଣ ହେଲା କି?" "ଦେଖନ୍ତୁ, ପକ୍ଷୀମାନେ ବାରିପଟରୁ ଉଡ଼ିଲେ, କହିଲେ ନିହାତି କିଛି ପିଲା ଆମ୍ବ ତୋଳିବା ପାଇଁ ଯାଇଥିବେ। ଯଦି ଆମେ ସାଙ୍ଗେ ସାଙ୍ଗେ କାରରେ ଯିବା, ତ ସେଇଠୁ ହଡ଼ବଡ଼େଇ ହେଇକି କିଛି ଜଣ ପଡିଯିବେ, ଘର ମାଲିକ ଆସିଲା ବୋଲି କିଛି ଜଣ ଦୌଡ଼ା ଦୌଡ଼ି କରିବେ, କାଳେ ମାଡ଼ ହେଇଯିବ ନା। ତ ମୁଁ ଭାବୁଛି ଆମେ ଟିକେ ରହିକି ଯିବା।" ତ ଟିକେ ରହିଲେ। ରହିକି କାର ଓହ୍ଲେଇଲା ପରେ ବାସ୍ତୁବାଲା କହିଲେ, "ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ଆଉ ମୋର କିଛି ଆବଶ୍ୟକତା ନାହିଁ।" ତ ସେ ଲୋକଟି ପଚାରିଲେ, "ଆଜ୍ଞା, କାହିଁକି ଆବଶ୍ୟକତା ନାହିଁ? ମୁଁ ତ ଦିଲ୍ଲୀରୁ ଆପଣଙ୍କୁ ଡାକିଛି। ମୁଁ ଆପଣଙ୍କୁ ରାସ୍ତା ସାରା ମାର୍କ କରି କରି ଆସୁଛି। ଆପଣ ରାସ୍ତାରେ ଯାଉଥିବା ପ୍ରତ୍ୟେକ କାରକୁ ଜାଗା ଦଉଥିଲେ, ଛୋଟ ପିଲାଟି ଗୋଟେ କ୍ରସ୍ କଲା, ଆଉ ଗୋଟେ ଛୋଟ ପିଲା କ୍ରସ୍ କରିବ ବୋଲି ଜାଗା ଦଉଥିଲେ, କାଳେ ବାରିଆଡେ ଆମ୍ବ ତୋଳିଲା ବେଳେ କିଏ ପଡିଯିବ ବୋଲି ଆପଣ ଏତେ ସ୍ଲୋ ହେଇକି ରହିଲେ। ଏତେ ଭଲ ଲୋକର ଆଜ୍ଞା ବାସ୍ତୁ କଣଟା ଖରାପ କରିପାରିବ? ଆଉ ବାସ୍ତୁ ଆପଣଙ୍କର କିଛି ସମସ୍ୟା ବି ନାହିଁ, ଆଉ ଯଦି ବି ସମସ୍ୟା ଥିବ ତାହେଲେ ଆପଣଙ୍କର କିଛି ଅସୁବିଧା ହବନି। ମୁଁ ପ୍ରଥମରୁ କହୁଥିଲି ନା, जिसका भाव अच्छा होता है उसका हर काम अच्छा होता है, जिसका भाव सच्चा होता है उसका हर काम अच्छा होता है। ଯୋଉମାନଙ୍କର ଭାବ ସଚ୍ଚା ଆଜ୍ଞା, ତାର ସମସ୍ତ କାମ ଭଲ ହବ। ତେଣୁ ସମସ୍ତେ ସଚ୍ଚା ଭାବରେ ଠିକ ଅତ୍ୟନ୍ତ ସମର୍ପଣ ଭାବ ସହ ଅତ୍ୟନ୍ତ ଖୋଲା ହୃଦୟରେ ସବୁ କିଛି କରନ୍ତୁ, ଦେଖିବେ ଆପଣମାନଙ୍କ ମଧ୍ୟ କେତେ ବଢିଆ ହବ, କେତେ ଭଲ ହବ। ମୋର ଏଇ ସିରିଜ ମାଧ୍ୟମରେ ଏତିକି ପ୍ରୟାସ ଥିଲା, ସମସ୍ତେ ଖୋଲା ହୃଦୟରେ ଖୋଲା ଭାବରେ ସବୁ କିଛି କାମ କରନ୍ତୁ, ଦେଖିବେ ରିଜଲ୍ଟ ଆଷ୍ଟୋନିଶ ହେଇଯିବ। ଧନ୍ୟବାଦ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ ଠିକ ଏଇ ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଆଉ ଯାଉ ଯାଉ କହିବି, ଆମ ସିରିଜ ଗୁଡାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପେଜକୁ ଫଲୋ କରନ୍ତୁ, 2 ସେକେଣ୍ଡ ଟାଇମ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।